ତୁମେ ଏପରି ନିଜକୁ ତୁଚ୍ଛ ମନେ କର ନାହିଁ। ତୁମେ ହେଉଛ ଆମ ପାଣ୍ଡବ ପାଞ୍ଚ ଭାଇଙ୍କ ପ୍ରାଣ। ତେଣୁ ତୁମକୁ ଧରି ପଳାଇ ଆସିଛୁ ବନବାସ, କିନ୍ତୁ ସୁଭଦ୍ରାକୁ ନୁହେଁ ଦ୍ରୌପଦୀ, ସୁଭଦ୍ରାକୁ ନୁହେଁ।
ସବୁ ମିଥ୍ୟା, ଛଳନା, କପଟ। ତୁଚ୍ଛ ତମର ଛଳନା ବାକ୍ୟ ପାର୍ଥ ମହାରଥୀ। ତୁଚ୍ଛରେ ତମେ ଧର୍ମକୁ ଦ୍ରାହି ଦେଇ ତମେ କେବେ ହେଲେ ଠକି ପାରିବନି ଏ ମହାସତୀ ଯାଜ୍ଞସେନୀ। କେବଳ ତମେ ମାନେ ସମସ୍ତେ ମିଶି ନିର୍ଦୟ ହୃଦୟରେ ଉଲଗ୍ନ କରି ସଭାରେ ଦଣ୍ଡ ଦେଲ ମତେ। କେବଳ ସେଇଦିନ ଠାରୁ ମୋ ବକ୍ଷସ୍ଥରେ ଖାଲି ଚଳୁଛି ଅନଳ। ଆଉ ଲିଭିବ ମାତ୍ର ଠିକ ସେଇଦିନ, ଯୋଉଦିନ ମୁଁ କରିବି ସେ କୌରବ ବଂଶ ରକ୍ତରେ ସ୍ନାନ। ହଁ ପାର୍ଥ, ଯୋଉଦିନ ମୁଁ କରିବି ସେ କୌରବ ବଂଶ ରକ୍ତରେ ସ୍ନାନ, ରକ୍ତରେ ସ୍ନାନ, ରକ୍ତରେ।
ସହିପାରୁନାହିଁ, ସହିପାରୁନାହିଁ ଏ ବୀର ପାର୍ଥ ମହାରଥୀ ଦ୍ରୌପଦୀର ଧିକ୍କାର, ଭର୍ତ୍ସନା, ଲାଞ୍ଛନା। ତୁମେ ଠିକ କହିଛ ଦ୍ରୌପଦୀ, ଠିକ କହିଛ ତୁମେ। ହେ ବୀର ପାର୍ଥ ମହାରଥୀ, ଗୋଟାଏ ଭୀରୁ, ଗୋଟାଏ ଦୁର୍ବଳ, ମୁଁ ଗୋଟାଏ କାପୁରୁଷ ଦ୍ରୌପଦୀ। ମୁଁ ତୁମର ପତି ହେବାକୁ ସମ୍ପୂର୍ଣ୍ଣ ଅଯୋଗ୍ୟ, ଅଯୋଗ୍ୟ ମୁଁ ଦ୍ରୌପଦୀ, ଅଯୋଗ୍ୟ।
ଅର୍ଜୁନ,